ସେଠି ଭୂତ ଅଛି।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା, ଆପଣମାନଙ୍କ ମାଉନି ୱାର୍ଲଡ଼ରେ। ତ ଇନଷ୍ଟା ଦେଖୁଛନ୍ତି, ଫେସବୁକ୍ରେ ଫଲୋ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ତ ସବୁବେଳେ ଦେଖି ଦେଖି ମାଇଣ୍ଡ ଏତେ ମାନେ ଟ୍ରାକ୍ ହେଇଗଲା, ତ ଭାବିଲି ଭିଡ଼ିଓ କରିବି। ତ ଏ ଭିଡ଼ିଓ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରେ ଭାଇରାଲ୍ ହେଉଥିଲା, ମୋ ହଜବେଣ୍ଡ କହିଲେ କି ଆଉ ତୁ ତାକୁ ଦେ ସେ ଭିଡ଼ିଓଟା, ମୁଁ ଏଡ଼ିଟ୍ କରି ପଠେଇ ପକେଇବି ଯେ ସେଠି ସେମିତି କିଛି ନାହିଁ। ମୁଁ କହିଲି କାହିଁକି ନାହିଁ, କିଛି ଦରକାର ନାହିଁ, ସେଇଟା ଆମର ପ୍ରାଇଭେଟ୍, ତାଙ୍କର ପ୍ରାଇଭେଟ୍ ଭିଡ଼ିଓ, ତ ଆମେ କାହିଁକି ପକେଇବା? ନା, ହଉ ଠିକ୍ ଅଛି, ଆମେ ପକେଇବାନି। ତ ସେଇ ଭିଡ଼ିଓକୁ ମୋ ସାଙ୍ଗସାଥି, ମୋ ଭଉଣୀ ସମସ୍ତେ ଆମ କତିକି ସେଣ୍ଡ କରୁଛନ୍ତି, ଦେଖେ ଏଇ ଭିଡ଼ିଓଟା ଭାଇରାଲ୍ ଚାଲିଛି, ତୁ କର, ଆଉ ତୋ ଶାଶୁଘର ଗାଁ ପାଖାପାଖି ଏଇଟା ଏରିଆ, ତ ତୁ ବି କର। ତ ଆମେ ବି କରିବୁ ବୋଲି ଆମେ କେବେ ଭାବିନଥିଲୁ। ଏବେ ମୁଁ କରୁନି, ବଟ୍ ଭାରି ଇରିଟେଟ୍ ଲାଗିଲାଣି ସବୁବେଳେ ସେ ଘରକୁ ଯେଉଁ ଭାଇରାଲ୍ ହଣ୍ଟର ହାଉସ୍ ଯେଉଁ ଜଗତସିଂହପୁର, ତ ସେ ଘରକୁ ନେଇକି ଯେଉଁ ଭିଡ଼ିଓଟା ପଡ଼ୁଛି, ତ ସେ ଭିଡ଼ିଓଟା ଘର ଏମିତି କିଛି ନାହିଁ, ନର୍ମାଲ୍ ଦେଖିଲା ବେଳକୁ ନର୍ମାଲ୍ ଘର, ହଁ ବନ୍ଦ କୋଠରୀ ରହିଛି, ସେଇଟା ନର୍ମାଲ୍ ଘର। ତ ସେଠି କ'ଣ ସିମେଣ୍ଟ ନା କ'ଣ ରଡ଼୍ ଫଡ଼ ପଡ଼ୁଛି, ତ ସେ ବୋଧେ ବିକ୍ରି କରନ୍ତି କି କ'ଣ କରନ୍ତି, ତାଙ୍କର କିଏ ରିଲେଟିଭ୍ ଥିବେ କି କ'ଣ, ବାସ୍ ନର୍ମାଲ୍। ତ ତାଙ୍କର 7 ଜଣ ମରିଯାଇଛନ୍ତି ମୋ ହଜବେଣ୍ଡ କତିରୁ ଯେତିକି ଶୁଣିଲି। ହଁ, ସେଠି ଭୂତ ଅଛି, ଆପଣମାନେ ଦେଖିଛନ୍ତି କି? ଯଦି ଦେଖିଛନ୍ତି ସେଇଟା ଆଣୁନାହାନ୍ତି ଆଗକୁ। ତ ଏମିତି ଭିଡ଼ିଓ ମାଧ୍ୟମରେ ପଠେଇ ବେକାରଟାରେ ଭାଇରାଲ୍ କରିବାର କ'ଣ ଅଛି? କାହିଁକିନା ସେଇଟା କାଳେ ବାତ୍ୟା ପୂର୍ବରୁ ହେଇଥିଲା। ମୁଁ ସେ ବିଷୟରେ ଜଷ୍ଟ ଟିକେ ଟିକେ ଜାଣିଥିଲି, ବଟ୍ ଏତେ ଜାଣିନଥିଲି। ମୁଁ ସେଇପଟ ରୋଡ଼ ଦେଇ ଯାଏ ତାଙ୍କ ସହିତ ସବୁବେଳେ, କିନ୍ତୁ ମୁଁ ସେ ଘର ଦେଖିଥାଇପାରେ, କିନ୍ତୁ ବଟ୍ ମୋର ମନ ହିଁ ନାହିଁ। ଆଉ ଯେତେବେଳେ ସେ ଭିଡ଼ିଓଟା ଭାଇରାଲ୍ ହେଲା, ମୋତେ କହିଲେ ଦେଖ ଆମ ସେଇପଟ ସାଇଡ଼୍ଟା, ଆମେ ଯେଉଁ ଯାଉ ସେଇପଟେ। ମୁଁ କହିଲି ହେଇଥିବ। ତାପରେ ଦେଖିଲା ଏତେ ଭାଇରାଲ୍ ହେଲାଣି ଯେ ମାନେ 2 ମିଲିୟନ୍ 3 ମିଲିୟନ୍ ଭ୍ୟୁ ନେଇଯାଉଛନ୍ତି ଲୋକମାନେ, ତ ସେଇ ଘରକୁ ଭାଇରାଲ୍ କରିକି। ତ ମୁଁ ଆଉ ଗୋଟେ ଦେଖୁଥିଲି ଭିଡ଼ିଓ, ସେମାନେ ତାଙ୍କରି ନିଜେ ରିଲେଟିଭ୍ କି ବୋଧେ ପ୍ରାୟ କମେଣ୍ଟ ଦେଇଛନ୍ତି କି ମେସେଜ୍ କରିଛନ୍ତି, ଆଉ ସେ ଭିଡ଼ିଓ କାଟ ନହେଲେ ଆମେ ତୁମକୁ କେସ୍ ଦେବୁ। ସତ କଥା, ତାଙ୍କ ପର୍ସନାଲ୍ ଘର, ତ ଘରକୁ ଏମିତି କରିବା, ଯଦି ଆମେ ପାରୁଛେ ତାଙ୍କର ଯେଉଁ ମରିଛନ୍ତି ତାଙ୍କର ଦୋଷୀ କିଏ ସେଇଟା ବାହାର ନ ବାହାର କରିକି ଏମିତି ଭାଇରାଲ୍ ମାନେ କାହାକୁ ନ ପଚାରିକି ସେ ଗୋଟେ, ହଁ ବାଇଚାନ୍ସ ଏମିତି ଭିଡ଼ିଓ କରୁଛେ, ଘରଟା ଚାଲି ଆସିଲା ଗୋଟେ ଅଲଗା କଥା, କିନ୍ତୁ ଆମେ ପଏଣ୍ଟ ଦେଇକି ଗୋଟେ ଜଣଙ୍କ ଘରକୁ ଠିକ୍ କରିବା ଠିକ୍ ନୁହଁ। ତ ଯେତେବେଳେ ସମସ୍ତେ ଆମ କତିକି ସେଣ୍ଡ କଲେ, ତ ମୁଁ ବାଧ୍ୟ ହେଲି ମାନେ ଭିଡ଼ିଓ ବନେଇବା ପାଇଁକା। ତ ପ୍ଲିଜ୍ କାହାର ଇମୋସନ୍ ସହିତ ଖେଳିବା ଠିକ୍ ନୁହଁ, କାହାକୁ ପଚାରିକି ଭିଡ଼ିଓ କରିବାଟା ହିଁ ବେଟର୍। ତ ତାଙ୍କର କେହି ନାହାନ୍ତି, ତ ତାଙ୍କର କେହି ରିଲେଟିଭ୍ ଥିବେ, ତାଙ୍କୁ ବି ବାଧୁଥିବ, ତାଙ୍କର ଯେଉଁ ମରିଯାଇଛନ୍ତି ସେମାନଙ୍କ କଥା ବି ତାଙ୍କର ମନେ ପଡ଼ୁଥିବ। ତ ଆମେ କାହିଁକି ତାଙ୍କ ଇମୋସନ୍ ସହିତ ଖେଳିବା ଆଉ ତାଙ୍କ ଲୋକମାନଙ୍କ କଥା ମନେ ପକାଇବା? ତ ପ୍ଲିଜ୍ ଭିଡ଼ିଓ ଯେଉଁ କରୁଛନ୍ତି ଭାଇରାଲ୍ ପାଇଁ, ତ ଆଉ କିଛି ଭିଡ଼ିଓ କରନ୍ତୁ। ତ ଆମ ଶାରଳା ମନ୍ଦିରରେ ଅଛନ୍ତି ମା, ତ ଗୌରୀନାଥ। ଆମ ଜଗତସିଂହପୁରରେ ମନ୍ଦିରର ଅଭାବ ନାହିଁ ନା କିଛି ବି ଜାଗା ବି ଇଏ ନାହିଁ, ସବୁ ଜାଗା ଭଲ। ତ ବହୁତ ଭଲ ଭଲ ଜାଗା ଅଛି, ତ ଧତୁରଙ୍ଗଡ଼ ଅଛି, ତ ସବୁଆଡ଼େ ଅଛି। ତ ସେମିତିରେ ଭିଡ଼ିଓ କରେ। ଆଉ ବେଶୀ କରି ସେ ଯେଉଁ ଭିଡ଼ିଓଟା ଏତେ କିଛି ବି ଲାଗୁନି, ସେ ଘରକୁ ଦେଖିଲା କିଛି ବି ଡର ଲାଗୁନି, ସେ ଯେଉଁ ଗୀତ ଶୁଣିଲାକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ତାଙ୍କୁ କହୁଛି ସେ ଗୀତ ବାଜିଲା ମାନେ ମୁଁ ଏଇ ବନ୍ଦ କର, ମୋତେ ବହୁତ ଜୋର ଡର ମାଡ଼ୁଛି। ତ ଛୋଟ ଛୋଟ ଛୁଆ ବି ତାକୁ ଦେଖୁଥିବେ, ତ ଡର ମାଡ଼ୁଥିବ ସେ ଗୀତ ଲାଲ ଟୁକୁ ଟୁକୁ, ସେ ଯେଉଁ କ'ଣ ବୋଉ ଭୁଟୁ ଭୂତର, ତ ସେ ପ୍ଲିଜ୍ ତାକୁ ବନ୍ଦ କରନ୍ତୁ। ତ ଦେଖି ଦେଖିକି ମାନେ ସେଠି ବି ଅଧେ ଲେଖିଛନ୍ତି ପିକନିକ୍ ସ୍ପଟ୍ ହେଇଗଲାଣି, ତ ଆଉ କିଛି ଲେଖିଛନ୍ତି ଟୁରିଷ୍ଟ ସ୍ପଟ୍ ହେଇଗଲାଣି, ମାନେ ତାକୁ ସବୁ କମେଡ଼ିରେ ବି ନେଇଗଲେଣି ସେ ଘରକୁ। ଯାହାର ହେଇଥିବ ସେ ଘରଟା, ତାଙ୍କର ସିନା କେହି ନାହାନ୍ତି, ତାଙ୍କର ନିଜ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଲାଗୁଥିବ ପ୍ଲିଜ୍ ସେଇଟା ଟିକେ ଭାବନ୍ତୁ। ମାନେ ଇନଷ୍ଟାଗ୍ରାମ ଖୋଲିଦେଲା ତାଙ୍କୁ ଖାଲି ସେଇ ଭିଡ଼ିଓ, ଆଉ ଇନଷ୍ଟାଗ୍ରାମ ଯାହା ଥିଲା ଥିଲା, ମୋତେ ୟୁଟ୍ୟୁବ୍ ଖୋଲିଦେଲାକୁ ବି ସେ ଭିଡ଼ିଓ ପଳେଇ ଯାଉଛି। ମାନେ ବିରକ୍ତ ଲାଗିଲାଣି ଭାଇ, ଟିକେ ତାକୁ ବନ୍ଦ କର। ଯେଉଁଟା ଆସୁଛି ତାକୁ ପୁରା ଭାଇରାଲ୍ କରିଦେଉଛି। ଆମ ଜଗତସିଂହପୁର ଏତେ ବି ଖରାପ ନୁହଁ, ଆମ ଜଗତସିଂହପୁର ବହୁତ ଭଲ। ତ ଆମ ଜଗତସିଂହପୁରକୁ ଏତେ ବଦନାମ କରନ୍ତୁନି। ଆଉ।
ଯଦି ଭ୍ୟୁ ପାଇଁ କି ଭାଇରାଲ୍ ହେବା ପାଇଁ ଆଉ କିଛି ବାଟ ଅଛି, ବଟ୍ ଏଇଟା ନୁହେଁ। ତ ଯଦି ଭୁଲ ଥିବ କ୍ଷମା କରିଦେବେ। ରହିଲି, ଟାଟା, ବାଏ ବାଏ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଫଲୋ ନିଶ୍ଚୟ କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶିଳା। ନେକ୍ସଟ ଭିଡ଼ିଓ ଦେଖା ହେବ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।